ଗୋ ଗୋ, ପ୍ରାଣ ସିନ୍ଦୁର ସିନ୍ଦୁର ଜନମ, ସିନ୍ଦୁର ହେ ଜନମ ବିବାହିତା ଗୋ ମା ଏତେ ଜାଗାରେ ଦେ। ମାଇ ଗୋ, ମାଇ ଗୋ, ଏକ ଦଣ୍ଡ ସବୁ କିଛି କର ମାନେ ପୁରାଣ ଏଇଟା ପାଲା ନାଇଁ, ନାଇଁ, ଦୁଇଟା ଶାସ୍ତ୍ର ଗୋଟେ ନାଇଁ।
ସବୁ।
ସବୁ ପୁରାଣ ଅଷ୍ଟ ପୁରାଣର ଦଣ୍ଡରେ ବିବାହ ମା ପ୍ରକୃତରେ ଲଗାବା କେନ୍ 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 ଲଗାଲେ କେନ୍ କେନ୍ ସମୟ ଲଗାବା। ହଁ, ସିନ୍ଦୁର ତ ସମସ୍ତେ, କିନ୍ତୁ ତାହାକେ କେନ୍ତା ଭାବରେ ନିଭେଇ କରି ବିଧବା ଟିକେ ସିନ୍ଦୁର ଜନ୍ମ ବିବାହ ନାରୀ ଜାଗା।
ହେ ଆମର କଲା ବନ, ହେ ଆମର କଲା ବଦନ, ମୋର ଧାର ଦୂର କଲା ବଦନ। ବାବୁ ଗୋ, ବାବୁ ମାଦିର ବାବୁ ସବୁ ଅଳଙ୍କାର ସ୍ଥାନ ଗୋ ମୋର ବଦନ। ଫେରି ସଦନ ମୋର ମନ।
ସିନ୍ଦୁର ଆଦିଙ୍କର ଜନ୍ମ।
ଜନ୍ମ ହେଲା ପାଇଁ ସିନ୍ଦୁର ଲାଲ।
ଜାଗାରେ ବିବାହିତା ମା ଲଗାବାର, କେନ୍ ସମୟ ଲଗାବାର କାଁ ନିୟମ କଥା ମାନେ କହ।
ଇ ପିଲା କେନ୍ ମା ମାନେ କାଡ଼ି ବାଢୁନ ଖୁଟି କେତେ ଜିନିଷରେ ସିନ୍ଦୁର କେ ଧାରୁଛନ୍।
ଖୁଟି ଦଉଛ।
ହଁ, କିନ୍ତୁ ଶାସ୍ତ୍ରରେ ପ୍ରମାଣ ଦେଲେ ପାଞ୍ଚଟା ହଉଛି ପଞ୍ଚ ପାଣ୍ଡ କନିଷ୍ଠ।
ସିନ୍ଦୁର କରବାର କଥା। ସିନ୍ଦୁର ଧାରଣ କରବାର ଆଗରୁ ମୁଁ ତମକୁ
ନିୟମ ଅଛି।
ତ ଦିଗ ଧାରଣ ଦୁଇ ନମ୍ବରରେ ଆମେ ଆମର ଥିଲା ଧାରଣ
ଧାରଣ ଗାଁ ଗାଁ ଗଲେ ସନାରୁ।
ସେଟା ଅମଙ୍ଗଳ ପାରେ। ତିନି ନମ୍ବରରେ ସିନ୍ଦୁର କାହା ଧାରି ନାଇଁ।
ଜାନବାଟା ନାଇଁ।
ନାଇଁ। ସିନ୍ଦୁର ଆଖିକ ଧାରଣ କରୁ ପିଲା ଥିଲା ପଜାଡ଼େ ଧାରଣ ନାଇଁ।
ନାଇଁ ସେ।
ନମ୍ବର, ଆଜିକାଲି ଫ୍ୟାସନ ଜମାନା ତ ମା ଭଉଣୀ ଦଉଛନ୍ ନାରୀ କହ।
ଭି କଟିଂ ଗୋ ଭି।
ଯେନ୍ତା ଦି ଏନ୍ତା ଦେବା। ନିଜର ସ୍ୱାମୀ ପାଇଁ ଲମ୍ବା ସିନ୍ଦୁର ମାଙ୍ଗରେ ଧାରଣ କରିବେ, ସେତେ ମଙ୍ଗଳ ହେସି।
ମଙ୍ଗଳ ଆଉ ସବୁ।
ଆଉ ଇ କଷ୍ଟ ସମୟରେ ଆଉ କଥା ମନେ ରଖିବେ, ଆମେ ଯଦି ସିନ୍ଦୁର ଯଦି ଦେମା ବୋଲେ ଛାୟାଟା ପଡବା। ଛାୟା ସୂର୍ଯ୍ୟଙ୍କ ପତ୍ନୀ ଛାୟା ଦେବୀଙ୍କର ପୁଅ କିଏ? ଶନି। ଛାୟା ଆମର ଦେହରେ ପଡବା, ଶନି ପାରେ। ତ ସେଟା ଆଣି ପୁରା କଥା। ପାଞ୍ଚଟା ଜାଗା ଦି ସିନ୍ଦୁର ପୁଣି ଲଗା।
କେନ୍ କେନ୍ ଲଗାବାରଟା ଏଇଟା?
ପ୍ରଥମେ ସ୍ୱାମୀ ମା ଭରସା।
ହଁ ହଁ।
ସେଟା ପତି। ନମ୍ବରରେ
ଏ ମା, ହେଟା ପତି ବଲ।
ସତୀ ସତୀ ପତିବ୍ରତା। ତିନି ଭଗବାନ କେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ
ଗଲା ହେସି।
କହସନ୍ ଭକ୍ତି। 4 ନମ୍ବରରେ କର୍ଣ୍ଣ ବୟସ ହେଇଯାସି, ଗୁରୁଙ୍କ ଠାରୁ କର୍ଣ୍ଣ ମନ୍ତ୍ର ସାରିଲା ଆମେ କର୍ଣ୍ଣ ଚନ୍ଦନ ଧାରଣ କହସନ୍। 5 ନମ୍ବରରେ ନିଜର ଶରୀର ପାଇଁ ଖାରି ଦେଇକରି ଭକ୍ତି କାମ।
କ୍ୟା ବୋଲି?
ପ୍ରଭୁ ଗୋଳକ ବିହାରୀ, ମୋର ସିନ୍ଦୁର ଘଡ଼ି ରଖ।
ରଖି ପ୍ରଭୁ।
ମୋର ଭଗବାନ କାମ ସେଟା। ଇହାଦେ
ଇଟା ସିନ୍ଦୁର ମାଇ, କିନ୍ତୁ ଯଦି ସିନ୍ଦୁର ଧାରଣ ଗଲେ କରବାର।
ଗାଧି ସମୟରେ ମା ମାନେ ନତର ମାଖିଲେ ସିନ୍ଦୁର ବି ଯାଏସି।
ଯାଏସି।
ସେଟା ବିଧବା ହେସ କି ସାଧବ ସେଟା ବିଧବା ହେଇଯାଏସି।
ସାଙ୍ଗେ
ଏନ୍ତା ଲିଭାଟା ଉଚିତ। ଯିବାର ଆଗ ଡେବ୍ରି ହାତର ଆଙ୍ଗୁରେ ସିନ୍ଦୁରକେ ଟିକେ ଲିଭେଇ କରି ଗୋଡ଼ ପୁଛି କରି ଗାଧି ସିନ୍ଦୁର ଗଲେ କିଛି ସେଇ କର୍ମ କରିପାରିଲେ ସେଟା ବିଧବା ସଙ୍ଗେ ଏହି ପରି ଜନ ଗୋ ବାବୁ ବିଧାନ।
ସାଧବା ବୋଲି।
ଜାଣିଥିଲି ଜାଣିଥିଲି ଦୁର୍ଜନ କଲାବତୀ ଦେବୀ ମୋର।
ହଏ ହଏ।
ଲାଗଲା।
ଭଲ ଲାଗଲା। ଇ ଦିଲ କାଜେ ଦିବାନା। ମାଇ ଆଗୋ ମୋର ତମ ଲାଗିଗଲା।
ଲାଗବା ଦେମି ବିଲି ଯିବା।
ଯିବା ଏ ଏନ୍ତା କରସି। ଦିଲ କାଜେ କରୁ ଦିବାନା ଗୋ ମାଇ। ତୁମେ ମୋର ପହଲା ଯେ ଭାବୁଛ, ଯେ ଗୁଣୁଛ, ଯେ ଭାବୁଛ।
ଯିଏ ଆସି କହସନ୍, ରାତ ବେଲେ ଆସି ତାହା କହସନ୍।
ହେ ଗୋ ମାଇ। ଚୋର ବୋଲେ ମତେ ଯେ ପୁଛ, ଯେ ଦୁଛ, ଭାବୁଛ। ଚିହ୍ନି ଦେଖ ମୁଇଁ ତୁମର ସପନା ଯେ କରୁ ଦିଲ କେ ଯେ କରୁ ଦିବାନା ମାଇ। ତୁମର ପହଲା ସପନା, ମୋ ପହଲା ସପନା।
ପଥ ନମ୍ବର କଳା କାହ୍ନୁ।
ରାଧା ମାଇ ହୋଲି ଝୁଲି ତିନି ଦିନରେ ପୁତନା ଆଗ ସର ସରି ଥିଲି ପନା ଧର ମତେ ମାଇ ଭଲ ତୁମେ ତୁମେ ମୋ ସପନା। ମାଇ।
ହଁ।
ଘର
ନାଇଁ, ଗୋଟେ ତମକୁ କଥା ପଚରା।
ହଁ, ପଚରାବ ଗୋ।
ଭାଗବତ କଥାଟେ। ଖରା ଗାତି ଭାଗବତ ବସାଏ।
ଭାଗବତ।